2024ରେ ପିପିଲି ଡେଲାଙ୍ଗରେ ହେବ ଜୋରଦାର ଲଢେଇ, ବାଜିମାତ କରିବ କିଏ? ଏବେ ଏ ନେଇ ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ଦଳ ତରଫରୁ ଚାଲିଛି ଜୋରଦାର ନିର୍ବାଚନୀ ପ୍ରସ୍ତୁତି। ପ୍ରାର୍ଥୀ ଘୋଷଣା ପରେ ନିଜେ ନିଜର ଗାଦିକୁ ବିଜୟ ଲାଭ କରିବା ପାଇଁ ସମସ୍ତ ଦଳ ଆରମ୍ଭ କରିଛନ୍ତି ଗୋଟି ଚାଳନା। ଠିକ ସେହିଭଳି ବିଜେପି ତରଫରୁ ପିପିଲି ନିର୍ବାଚନୀ ମଣ୍ଡଳୀ ପାଇଁ ଆଶ୍ରିତ ପଟ୍ଟନାୟକଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରାଯିବା ପରେ ଆଶ୍ରିତ ପଟ୍ଟନାୟକ ଆରମ୍ଭ କରିଦେଇଛନ୍ତି ଆଶୀର୍ବାଦ ଭିକ୍ଷା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଗ୍ରାମପଂଚାୟତର ପ୍ରତ୍ୟେକ ଘର ବୁଲି ଭୋଟରଙ୍କ ସହ ମନ ଖୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବିଷୟରେ ଜନସାଧାରଣଙ୍କୁ ବୁଝାଇବା ସହ କରିଛନ୍ତି ଆଶୀର୍ବାଦ ଭିକ୍ଷା। ଏମିତିକି ବିଜୁ ଜନତା ଦଳ ଶାସନର 25 ବର୍ଷ ଭିତରେ ଲୋକେ ଯେଉଁଭଳି ଭାବେ ସରକାରୀ ସୁବିଧାରୁ ବଂଚିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଦୁର୍ନୀତିର ଶିକାର ହୋଇଛନ୍ତି, ଏବଂ ଯଦି ମୋଦୀ ସରକାର ଆସନ୍ତି ତେବେ ଏସବୁ ସମସ୍ୟାର ବହୁତ ଶୀଘ୍ର ସମାଧାନ କରିଦେବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବେରବୋଇ ପଞ୍ଚାୟତର ସବୁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ସବୁ ପଦାଧିକାରୀ, ନେତୃତ୍ୱ ସମସ୍ତେ ଆମେ ବେରବୋଇ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଉଛୁ, ଲୋକଙ୍କଠାରୁ ଜନ ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିବ ଏବଂ ବିଜୁ ଜନତା ଦଳ 25 ବର୍ଷ ଭିତରେ ଗାଁ ଗଣ୍ଡାରେ ଯେଉଁ ଲୋକ ଯେଉଁ ଅସୁବିଧାରେ ଅଛନ୍ତି, ଘର ଖଣ୍ଡେ ପାଇବା ପାଇଁ, ରାସ୍ତାଘାଟର ଅସୁବିଧା, ପାଇଖାନା ନାହିଁ, ବିଭିନ୍ନ ଅସୁବିଧାକୁ ନେଇ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଆମେ ଶୁଣୁଛୁ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଓଡ଼ିଶାରେ, ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହିତ ହୋଇ ସମସ୍ତେ ଘରୁ ବାହାରକୁ ଆସି ମା' ମାନେ, ଭଉଣୀମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିରେ ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଡବଲ ଇଞ୍ଜିନ ସରକାର।
ରିକୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରିକୁ ଭାଇ ଜିନ୍ଦାବାଦ, ଆଶ୍ରିତ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।